ନମସ୍କାର, ମୁଁ ଆଦିତ୍ୟ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ମଡ଼ର୍ଣ୍ଣ ୱାର୍ଲଡକୁ। ଦୀପାବଳି ଦିନ ଏମିତି କିଛି ଉପାୟ ଅଛି, ଯାହାକୁ କରି ଆପଣ ଆପଣଙ୍କର ଘରେ ଧନ ସମ୍ପତ୍ତି ବୃଦ୍ଧି କରିପାରିବେ। ହିନ୍ଦୁମାନଙ୍କର ପବିତ୍ର ପର୍ବ ଦୀପାବଳି ଦିନ ଏପରି କେତେକ ସରଳ ଉପାୟ କରାଯାଇପାରେ, ଯାହାକୁ ପ୍ରୟୋଗ କରି ତୁମେ ନିଜର ଆର୍ଥିକ ବିପନ୍ନତା ଦୂର କରିପାରିବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି କରିପାରିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଶାସ୍ତ୍ରୋକ୍ତ ବାକ୍ୟ ହେଉଛି ଉଦ୍ୟୋଗିନାଂ ପୁରୁଷଂ ସିଂହ ସୁପୀତ ଲକ୍ଷ୍ମୀ। ଏ ନିୟମକୁ ଆଧାର କରି କୁହାଯାଇପାରେ, ଯେଉଁ ବ୍ୟକ୍ତି କର୍ତ୍ତବ୍ୟନିଷ୍ଠ, ଉଦ୍ୟୋଗୀ ଓ ମିତବ୍ୟୟୀ ହୋଇ ନିଜ ପ୍ରଚେଷ୍ଟାରେ ଆୟ ବୃଦ୍ଧି ପାଇଁ ସତତ ପ୍ରୟତ୍ନ କରୁଥିବ, ତାରି ପାଇଁ ନିମ୍ନ ଉପାୟଗୁଡ଼ିକ ମଧ୍ୟରୁ କୌଣସି ଉପାୟ ଉପଯୋଗୀ ହୋଇପାରେ। କିନ୍ତୁ କର୍ମକୁଣ୍ଠ, କ୍ରୋଧୀ, ମଦ୍ୟପ, ଉଦ୍ୟୋଗ ବିହୀନ ବ୍ୟକ୍ତି ପାଇଁ ଉପରୋକ୍ତ ପ୍ରତିକାର କୌଣସି କାର୍ଯ୍ୟରେ ଆସିବ ନାହିଁ। ପ୍ରଥମ ଉପାୟ ହେଉଛି, ଦୀପାବଳି ଦିନ ରାତିରେ ମା ଲକ୍ଷ୍ମୀଙ୍କର ପୂଜା ସହ ଗୋଟିଏ ନୂଆ ରୂପା ଡବାରେ ନାଗକେଶର, କଞ୍ଚନ ପତ୍ର ଦୁଇଟି ଏବଂ ଦୁଇ ବୁନ୍ଦା ମହୁ ଲକ୍ଷ୍ମୀଙ୍କ ପାଖରେ ରଖି ପଞ୍ଚ ଉପଚାରରେ ପୂଜା କରିବ। ତା ପରଦିନ ସ୍ନାନ ପରେ ଉକ୍ତ ରୂପା ଡବାରେ କଞ୍ଚନ ପତ୍ର, ନାଗକେଶର ଓ ମହୁକୁ ରୂପା ଡବାରେ ଭର୍ତ୍ତି କରି ତୁମେ ଧନ ରଖୁଥିବା ସ୍ଥାନରେ ରଖିଲେ ଧନର ଅମିତ ବ୍ୟୟିତ ଦୂର ହୋଇଯାଏ। ତୃତୀୟ ଉପାୟରେ ଦୀପାବଳି ଦିନ ରାତିରେ ଲକ୍ଷ୍ମୀ ପୂଜା ସହିତ କୁବେର ଯନ୍ତ୍ର ସ୍ଥାପନ କରି ସେହି ଯନ୍ତ୍ର ଉପରେ 108 ପଦ୍ମ ବୀଜକୁ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀଂ ଜପ କରିସାରି ମାଙ୍କୁ ଅର୍ପଣ କରିବ। ପରଦିନ ଯନ୍ତ୍ର ସହ ପଦ୍ମ ବୀଜକୁ ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖି ବର୍ଷ ସାରା ଆର୍ଥିକ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଚତୁର୍ଥ ଉପାୟରେ ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କର ପୁରୁଣା ଫଟୋଚିତ୍ର ଉପରେ ତୁମର ପତ୍ନୀଙ୍କର ଦ୍ୱାରା ମାଙ୍କ ପାଦ ତଳେ ସୁହାଗ ସାମଗ୍ରୀ ଯଥା ସିନ୍ଦୁର, ଲାଲ ଚୁଡ଼ି, ବିନ୍ଦି, ଅତର ପ୍ରଭୃତି ଅର୍ପଣ କରିବ। ପରଦିନ ତୁମର ପତ୍ନୀ ସ୍ନାନ ସାରି ପୂଜା କରି ଏବଂ ସେହି ସାମଗ୍ରୀକୁ ମାଙ୍କର ପ୍ରସାଦ ବୋଲି ମାନି ନେଇ ନିଜେ ପ୍ରୟୋଗ କରିବ ଏବଂ ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାୟୀ ବସବାସ କରିବା ପାଇଁ ନିବେଦନ କରି ପ୍ରଣାମ କରିବ। ଏହାଦ୍ୱାରା ସାରା ବର୍ଷ ଆର୍ଥିକ ସମ୍ପନ୍ନତା ରହିଥାଏ। ପଞ୍ଚମ ଉପାୟରେ ଯଦି ତୁମେ ସାରା ବର୍ଷ ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଥାଅ, ତେବେ ଦୀପାବଳି ରାତ୍ରି ଠିକ୍ 12ଟା ବେଳେ 11ଟି ଘିଅ ଦୀପ ଜାଳିବ। ନିଜ ଘରେ ଧନ ରହୁଥିବା ଘରେ ମଧ୍ୟ ଭାଗରେ ଅବିର ଦ୍ୱାରା ଗୋଟିଏ ଚକ୍ର ତିଆରି କରି ତା'ର ମଧ୍ୟ ଭାଗରେ ଶ୍ରୀଂ ଲେଖିବ ଏବଂ ଏହି ମନ୍ତ୍ର 108 ଥର ଜପ କରି ସେଠାରେ 11ଟି ଘିଅ ଦୀପକୁ ଜଳାଇ ମା ଲକ୍ଷ୍ମୀଙ୍କୁ ନିଜ ଘରେ ବର୍ଷ ସାରା ନିବାସ କରିବା ପାଇଁ ପୂଜା କରି ପ୍ରଣାମ କରିବ। ଆହୁରି ଏମିତି ଅନେକ ଉପାୟ ଅଛି, ସେସବୁ ଉପାୟ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେସବୁ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ। ଧନ୍ୟବାଦ।